ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ସରକାର ଯୋଜନା କୌଣସି ସୁବିଧା ପାଇପାରୁନାହାନ୍ତି, ଯେମିତିକି ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯେକୌଣସି ସରକାର ଯୋଜନା ଆପଣ ସୁବିଧା ପାଇପାରୁନାହାନ୍ତି, ତା ସହିତ ଯଦି ଆପଣ କୌଣସି କେସ୍ରେ ଆପଣ ପୁଲିସ୍ ଷ୍ଟେସନ ଯାଉଛନ୍ତି କିମ୍ବା ଆପଣ କୌଣସି ମେଡ଼ିକାଲ ଯାଉଛନ୍ତି କିମ୍ବା ଆପଣ କୌଣସି କେସ୍ ନେଇକରି ଆପଣ ଉଚ୍ଚସ୍ତରୀୟ ଅଧିକାରୀ ଯାଉଛନ୍ତି, ସେଠି ଆପଣ କୌଣସି ଅଭିଯୋଗ ଶୁଣୁନାହାନ୍ତି, ତାହେଲେ ଆପଣ କେମିତି ଡାଇରେକ୍ଟ କଲେକ୍ଟର ବା ସିଏମ୍କୁ ଆପଣଙ୍କ ଅଭିଯୋଗ ଜଣାଇ ପାରିବେ? ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଆମ ଭଳି ମିଡ଼ିଲ୍ କାଷ୍ଟ ଲୋକଙ୍କର ଗୋଟିଏ ହେଉଛି ଅସୁବିଧା, ଆମକୁ କେହି କେୟାର କରନ୍ତି ନାହିଁ, ଆମକୁ ସବୁବେଳେ କେୟାରଲେସ୍ କରନ୍ତି। ଯଦି ଆପଣମାନେ କୌଣସି କେସ୍ ନେଇକି କୌଣସି ଉଚ୍ଚସ୍ତରୀୟ ଅଧିକାରୀ ପାଖକୁ ଯାଉଛନ୍ତି କିମ୍ବା କୌଣସି କେସ୍ ନେଇକି ଆପଣ ପୁଲିସ୍ ଷ୍ଟେସନ ଯାଉଛନ୍ତି କି ଆପଣ କୌଣସି କେସ୍ରେ ମେଡ଼ିକାଲ ଯାଉଛନ୍ତି, ସେଠି ଆପଣ ଯଦି କୌଣସି ଅଭିଯୋଗ କରୁଛନ୍ତି, ଆପଣଙ୍କ କଥା କିଏ ଶୁଣନ୍ତି ନାହିଁ। ସେଥିପାଇଁ ଆପଣ ଚାହିଁଲେ ନିଜ ମୋବାଇଲରେ ଡାଇରେକ୍ଟ କଲେକ୍ଟର ବା ଆପଣ ସିଏମ୍କୁ ଡାଇରେକ୍ଟ ଆପଣ କମ୍ପ୍ଲେନ୍ ଦେଇପାରିବେ, ଆପଣଙ୍କର ଅଭିଯୋଗ ଜଣାଇ ପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଅଭିଯୋଗ କରିବେ ଆପଣ ମୋବାଇଲରେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ CMGCodisha.gov.in। ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଏଇଭଳିଆ ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ଏଠି ଆପଣ ଥ୍ରୀ ଡଟ୍ କ୍ଲିକ୍ କରି ଆପଣଙ୍କ ୱେବସାଇଟ୍କୁ କ୍ରୋମ୍ ବ୍ରାଉଜରକୁ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ମୋଡ଼ ହେଲା ପରେ ଏଠି ଆପଣ ଦେଖିବେ ଆସିଯାଉଛି ଫର୍ ସିଟିଜେନ୍, ଫର୍ ସିଟିଜେନ୍ ଆଉଛି। ନେକ୍ସଟ ଆଉଛି ଲଜ୍ ଗ୍ରିଭିଆନ୍ସ। ଆପଣ ଲଜ୍ ଗ୍ରିଭିଆନ୍ସ ଉପରେ କ୍ଲିକ୍ କରିବେ। ଇଏ ହେଉଛି ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଇ ଅଭିଯାନ ପୋର୍ଟାଲର ଗୋଟେ ୱେବସାଇଟ୍। ଏଠି ଆପଣ ଚାହିଁଲେ ଆପଣ ଯେକୌଣସି କମ୍ପ୍ଲେନ୍ କରିପାରିବେ, ଡାଇରେକ୍ଟ ସିଏମ୍, ଆପଣ ଡିଷ୍ଟ୍ରିକ୍ଟ କଲେକ୍ଟର, ଯେକୌଣସି ଅଫିସରକୁ ଆପଣ କମ୍ପ୍ଲେନ୍ ଦେଇପାରିବେ। ଏଠି ଆପଣ ଦେଖିବେ ଲଜ୍ ଗ୍ରିଭିଆନ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଗୋଟେ ଆସିଯାଉଛି ଅଭିଯୋଗ ପଞ୍ଜୀକରଣ ଫର୍ମ, ଆପଣ ଦେଖିପାରୁଥିବେ। ଏଠି ଆପଣ ଚାହିଁଲେ ଲାଙ୍ଗୁଏଜ କ୍ଲିକ୍ କରି ଆପଣ ଇଂଲିଶ କରିପାରିବେ, ନଚେତ ଆପଣ ଓଡ଼ିଆରେ ମଧ୍ୟ ଆପଣ କମ୍ପ୍ଲେନ୍ ଦେଇପାରିବେ। ଏଠି ଆପଣ ଦେଖିବେ ଫାଷ୍ଟ ହେଉଛି ପୂର୍ବ ସଂଲଗ୍ନ ଯୁକ୍ତ ହୋଇଥିବା ଚିତ୍ର ବାଧ୍ୟତାମୂଳକ। ଏଠି ଆପଣ ଦେଖିବେ ଆପଣ ଅଭିଯୋଗ ସମ୍ବନ୍ଧୀୟ ବିଭାଗ ଚୟନ କରନ୍ତୁ, ଆପଣ କେଉଁ ବିଭାଗରେ ଆପଣ କମ୍ପ୍ଲେନ୍ କରିବାକୁ ଯାଉଛନ୍ତି। ଏଠି ଆପଣ ଚାହିଁଲେ ହନରେବୁଲ୍ ଗଭର୍ଣ୍ଣର୍ସ ସେକ୍ରେଟାରୀ ଓଡ଼ିଶା ଉପରେ କ୍ଲିକ୍ କରିପାରିବେ, ନହେଲେ Office of Honourable Chief Minister ଉପରେ, ଚାହିଁଲେ ଚିଫ୍ ମିନିଷ୍ଟର ଆପଣ କମ୍ପ୍ଲେନ୍ ଦେଇପାରିବେ ବା ଅଭିଯୋଗ ଶୁଣାଇ ପାରିବେ। ଏଠି ଆମେ ଚିଫ୍ ସେକ୍ରେଟାରୀ ଆପଣ କ୍ଲିକ୍ କରି ଆପଣ ଡାଇରେକ୍ଟ ଚିଫ୍ ସେକ୍ରେଟାରୀ ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଚିଫ୍ ସେକ୍ରେଟାରୀକୁ ଆପଣ ଅଭିଯୋଗ ଜଣାଇ ପାରିବେ। ଏଠି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଡିପାର୍ଟମେଣ୍ଟ ଆପଣ ଏଠି ଅଭିଯୋଗ କରିପାରିବେ। ଏଠି ଆପଣ ଡାଇରେକ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର ଅଛି, ଆପଣ ଡିଷ୍ଟ୍ରିକ୍ଟ କଲେକ୍ଟର ଚାହିଁଲେ ଆପଣ ଏଠି ଅଭିଯୋଗ କରିପାରିବେ। ମୁଁ ଚାହୁଁଛି ଆପଣ ଡାଇରେକ୍ଟ ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର ଅଭିଯୋଗ କରିବେ। ଡିଷ୍ଟ୍ରିକ୍ଟ କଲେକ୍ଟର ଯଦି ଅଭିଯୋଗ ନ ଶୁଣନ୍ତି, ଆପଣ ଚାହିଁଲେ ଚିଫ୍ ସେକ୍ରେଟାରୀ ବା କି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଆପଣ ଜଣାଇ ପାରିବେ। ଏଠି ଡାଇରେକ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସମାନ ବିଷୟରେ ଆପଣ ପୂର୍ବରୁ ଉପରୋକ୍ତ ବିଭାଗକୁ ଅଭିଯୋଗ କରୁଛନ୍ତି କି? ଯଦି ଆପଣ କୌଣସି ଆଗରୁ ଅଭିଯୋଗ କରିଥିଲେ, ଆପଣ ଏଠି ନୋ ୟେସ୍ କରିବେ। ଯଦି କରିନାହାନ୍ତି ଆଉ ଫାଷ୍ଟ ଟାଇମ୍ କରୁଛନ୍ତି, ନୋ କରିବେ। ନୋ କଲା ପରେ ଏଠି ଆପଣଙ୍କ ନାମ ଦେଇଦେବେ। ନାମ ଦେଲା ପରେ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିନେବେ, ଆପଣ ମେଲ୍ କି ଫିମେଲ୍ କି ଅଦର କାଟାଗୋରୀ ଆପଣ ସିଲେକ୍ଟ କରିନେବେ। ଏଠି ଆପଣ ଦେଖିବେ କେଉଁ ଶ୍ରେଣୀରେ ଅଭିଯୋଗ କରିବେ, ଆପଣ ସିଲେକ୍ଟ କରି ଆପଣ ଜେନେରାଲ ଅଭିଯୋଗ କରିପାରିବେ। ଆପଣ ଯେକୌଣସି ଯେଉଁ ଶ୍ରେଣୀ ଅଭିଯୋଗ କରିବାକୁ ଯାଉଛନ୍ତି, ଆପଣ ସେଇ ଶ୍ରେଣୀରେ ଅଭିଯୋଗ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଦେଖିବେ ଆପଣ ଲେଖା ହେଇଛି, ଆପଣ ଏଇ ଅଭିଯୋଗ ପାଇଁ ଏକ ପାସୱାର୍ଡ଼ ଚାହୁଁଛନ୍ତି କି? ଯଦି ଆପଣ କମ୍ପ୍ଲେନ୍ ଦେଲା ପରେ ଆପଣ ଏଇ ଫର୍ମ ରଖିବାକୁ ଚାହୁଁଛନ୍ତି, ଆପଣ ପାସୱାର୍ଡ଼ କ୍ରିଏଟ୍ କରୁଛନ୍ତି, ଆପଣ ଡାଇରେକ୍ଟ ୟେସ୍ କ୍ଲିକ୍ କରିବେ, ନୋ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ ଯୋଗାଯୋଗ ଠିକଣା, ଏଠି ଆପଣ ବାସସ୍ଥାନ ଦେଇଦେବେ, ଡାକ ଠିକଣା ଦେଇଦେବେ। ଏଠି ଆମ ବ୍ଲକ, ଆପଣଙ୍କ ଆଧାର କାର୍ଡ଼ ଯେଉଁ ଡକ୍ୟୁମେଣ୍ଟ ଅଛି, ଆଡ୍ରେସ୍ ଅଛି, ଆପଣ ସେଇ ଆଡ୍ରେସ୍ ଠିକ୍ଠାକ୍ ଦେବେ। ଏଠି ପିନ୍ ନମ୍ବର, ଆପଣ ଦେଶ, ରାଜ୍ୟ, ଜିଲ୍ଲା ଅଲରେଡ଼ି ଆସିଯାଉଛି। ଏଠି ଆପଣ ଜିଲ୍ଲା ସିଲେକ୍ଟ କରିନେବେ। ଜିଲ୍ଲା ଉପରେ କ୍ଲିକ୍ କରି ଆପଣ ଯେଉଁ ଜିଲ୍ଲାର ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଆସିବ, ଆପଣ ଫୋନ୍ ନମ୍ବର ଦେଇଦେବେ, ଆପଣ ମୋବାଇଲ ନମ୍ବର ଦେଇଦେବେ, ଆପଣ ଲ୍ୟାଣ୍ଡ ଫୋନ୍ ନମ୍ବର ଦେବେ, ନହେଲେ ମୋବାଇଲ ନମ୍ବର ଦେବେ, ଆପଣ ଯାହା ଥିବ ଆପଣ ସେଇ ନମ୍ବର ଦେବେ। ଏଠି ଆପଣ ଦେଖିବେ ଇମେଲ୍ ଆଇଡି। ଇମେଲ୍ ଆଇଡି, ଦରଖାସ୍ତ ସ୍ଥିତି ବିଷୟରେ ଅବଗତ ହେବା ପାଇଁ ଇମେଲ୍ ଆଇଡି ପ୍ରଦାନ କରିବା ଅନୁରୋଧ। ଯଦି ଆପଣଙ୍କର ଇମେଲ୍ ଆଇଡି ଦେଉଛନ୍ତି, ଆପଣଙ୍କର ଯେଉଁ ରିପୋର୍ଟ ଯାଇଛି, କମ୍ପ୍ଲେନ୍ ଯାଇଛି, ସେଠି ଆପଣଙ୍କ ପାଖକୁ ଡେଲି କମ୍ପ୍ଲେନ୍ ଆସିବ, ଆପଣ କେଉଁ ଷ୍ଟେଟ୍ରେ ଆପଣଙ୍କର ଅଭିଯୋଗ ପହଞ୍ଚିଲା ଆପଣ ଜାଣିପାରିବେ। ଆପଣ ନିହାତି ଗୋଟେ ଇମେଲ୍ କ୍ରିଏଟ୍ କରି ଆପଣ ଇମେଲ୍ ଦେଇଦେବେ। ଏଠି ଆପଣ ପରିଚୟ ପ୍ରମାଣପତ୍ର, ଏଠି ଆପଣ ପରିଚୟ ପ୍ରମାଣପତ୍ରରେ ଆପଣ ଚାହିଁଲେ ଆପଣଙ୍କର ପ୍ୟାନ୍ କାର୍ଡ଼ ଦେଇପାରିବେ, ବିପିଏଲ୍ କାର୍ଡ଼ ଦେଇପାରିବେ, ଭୋଟର I card ଦେଇପାରିବେ, PDS number ଦେଇପାରିବେ, ପାସପୋର୍ଟ ନମ୍ବର ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ, UID number. ଏଠି ଆପଣ ଏନି ଅଦର, ଆପଣ ଯେକୌଣସି ଗୋଟେ ପ୍ରମାଣପତ୍ର ଦେବା ପଡ଼ିବ, ଆପଣ ଦେଇଦେବେ। ଦେଲା ପରେ ଏଠି ଆପଣ ନେକ୍ସଟ ଦେଖିବେ, ଏଠି ଆପଣ ଆସିଯାଉଛି ପରିଚୟ ପତ୍ର ନମ୍ବର ବିଶଦ ବିବରଣୀ। ଏଠି ଆମେ ପରିଚୟ ପତ୍ର ନମ୍ବର ଦେଇଦେବେ, ଯେଉଁ ପ୍ୟାନ୍ କାର୍ଡ଼ ନମ୍ବର ଦେଲେ ଆପଣ ସେ ନମ୍ବର ଦେଇଦେବେ। ଏଠି ଆପଣ ଦେଖିବେ, ଦୟାକରି ଏଠାରେ ଆପଣଙ୍କର ଅଭିଯୋଗ ସଂକ୍ରାନ୍ତୀୟ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରନ୍ତୁ। 4000 ଚାର୍ଟର ସିଲେକ୍ଟେଡ୍। ଏଠି ଆପଣ 4000 ଶବ୍ଦରେ ଆପଣଙ୍କର ଚାହିଁଲେ ଓଡ଼ିଆରେ ଆପଣ ଏଠି ଅଭିଯୋଗ, ଆପଣ ଯେଉଁ ଅସୁବିଧା ସମ୍ମୁଖୀନ ହୋଇଛନ୍ତି, ଆପଣ କମ୍ପ୍ଲେନ୍ ଶୁଣୁନାହାନ୍ତି, ଜିଲ୍ଲାସ୍ତରୀୟ ହେଉ କି ଆପଣଙ୍କର ହେଉଛି ପଞ୍ଚାୟତ ହେଉ କି ଯେକୌଣସି ବିଭାଗ ଲୋକ ଶୁଣୁନାହାନ୍ତି, ଆପଣ ଯାହା ବି ଆପଣଙ୍କ କମ୍ପ୍ଲେନ୍ ଅଛି ଆପଣ ଏଠି ଟାଇପିଂ କରିଦେବେ। ଟାଇପିଂ କଲା ପରେ ଏଠି ଆପଣ ଦେଖିବେ କେଉଁ ପ୍ରକାର ଆପଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି। ଆପଣ ଚାହିଁଲେ ଡାଇରେକ୍ଟ କୋର୍ଟରେ କେସ୍ କରିପାରିବେ। ଏଠି ଆପଣ ଚାହିଁଲେ କୌଣସି ପୋଲିସ ଷ୍ଟେସନ କେସ୍ କରିପାରିବେ, ଆପଣ ଫାଇନ୍ ମଧ୍ୟ ମଗେଇ ପାରିବେ। ଆପଣ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ଏଠି ଆପଣ ଲେଖିବେ। ଲେଖିଲା ପରେ ଏଠି ଆପଣ ଯଦି କୌଣସି ପ୍ରମାଣପତ୍ର ଅଛି, ଅପଲୋଡ଼ କରନ୍ତୁ ପ୍ରଯୁକ୍ତ ଡକ୍ୟୁମେଣ୍ଟ। ଯଦି ଆପଣ କୌଣସି ପ୍ରମାଣପତ୍ର ଅଛି, କୌଣସି ଫଟୋ କ୍ୟାପଚର କରିଛନ୍ତି, ଆପଣ କମ୍ପ୍ଲେନ୍ ଶୁଣୁନାହାନ୍ତି, ଆପଣ ଡାଇରେକ୍ଟ 2 MB ଗୋଟେ ଫଟୋ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଏଠି ଯଦି ନେକ୍ସଟ ଦେଖିବେ, ଦେଖାଯାଇଥିବା ସୁରକ୍ଷା କୋଡ଼୍ ଉଲ୍ଲେଖ କରନ୍ତୁ। ଯଦି ଯେଉଁ କୋଡ଼୍ ଦିଆଯାଇଛି କ୍ୟାପଚା, ଏଠି କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରି ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କମ୍ପ୍ଲେନ୍ ଡାଇରେକ୍ଟ ଆପଣ ଯେଉଁ ବିଭାଗକୁ କମ୍ପ୍ଲେନ୍ କରିଥିବେ, ଡିଷ୍ଟ୍ରିକ୍ଟ କଲେକ୍ଟର ହେଉ କିମ୍ବା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଆପଣଙ୍କ କମ୍ପ୍ଲେନ୍ ସେମାନଙ୍କ ପାଖକୁ ଚାଲିଯିବ। ସେମାନେ ଆପଣଙ୍କ କମ୍ପ୍ଲେନ୍ ଦେଖିଲା ପରେ ସେମାନେ ଇନକ୍ୱାରି କରିବେ। ଇନକ୍ୱାରି କରିବା ପରେ ଆପଣଙ୍କର ଅଭିଯୋଗର ତଦନ୍ତ ଆରମ୍ଭ କରି ଆପଣଙ୍କୁ ନିହାତି ଆପଣଙ୍କର ସବୁ ସୁବିଧା ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ଗୋଟେ ସେକେଣ୍ଡରେ ଆପଣ ଡାଇରେକ୍ଟ CM କି ଆପଣ ଡିଷ୍ଟ୍ରିକ୍ଟ କଲେକ୍ଟର ପାଖରେ ଅଭିଯୋଗ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଅଫିସରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.